ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଅନ୍ତର୍ଗତ କପସିପାଲି ଗ୍ରାମରେ ମହାସମାରୋହରେ ଜଗତ ଜନନୀ ମା ଲକ୍ଷ୍ମୀଙ୍କ ପୂଜା ମହୋତ୍ସବ ଆରମ୍ଭ ହୋଇଯାଇଛି। ଗ୍ରାମବାସୀଙ୍କ ଦ୍ୱାରା ଅନୁଷ୍ଠିତ ଏହି ଉତ୍ସବରେ ପ୍ରଥମେ କଳସ ଶୋଭାଯାତ୍ରାରେ ଗ୍ରାମ ପୋଖରୀରୁ ଯଥା ରୀତିନୀତି ସହ ପୂଜାବିଧି କରି ପୂର୍ଣ୍ଣ କଳସ ଆଣି ସ୍ଥାପନ କରାଯାଇ ପୂଜା ଆରମ୍ଭ କରାଯାଇଛି। ପଣ୍ଡିତ ଆନନ୍ଦ ମିଶ୍ର ଏବଂ ସନ୍ତୋଷ ମିଶ୍ରଙ୍କ ତତ୍ତ୍ୱାବଧାନରେ ପୂଜାକର୍ତ୍ତା ରୂପେ ଚୈତୁ ଛୁରା ଓ ତାଙ୍କ ସହଧର୍ମିଣୀ ପୀର ଛୁରା ସମ୍ପାଦନ କରୁଛନ୍ତି। ମହୋତ୍ସବଟି ଗ୍ରାମବାସୀଙ୍କ ତତ୍ତ୍ୱାବଧାନରେ ଚାଲିଥିବା ବେଳେ ଅଞ୍ଚଳରେ ବେଶ ଉତ୍ସାହ ଉଦ୍ଦୀପନା ଲାଗି ରହିଥିବା ଦେଖାଯାଇଛି। ମାଙ୍କ ପୂଜା ଦେଖିବା ସହ ପ୍ରସାଦ ସେବନ କରିବା ପାଇଁ ପୂଜା ମଣ୍ଡପ ନିକଟରେ ବହୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳୁଛି। ଏହି ମହୋତ୍ସବ 5 ଦିନ ଧରି ଅନୁଷ୍ଠିତ ହେବା ସହ ପ୍ରତିଦିନ ପ୍ରବଚନ ସହ ଦଣ୍ଡନାଚ ଆଦି ମନୋରଞ୍ଜନ କାର୍ଯ୍ୟକ୍ରମରେ ଝଲସୁଛି କପସିପାଲି ଗ୍ରାମ। ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।